ପୁଣି ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ସମସ୍ତ ଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ଆଜି ଏକ ନୂଆ ବିଷୟବସ୍ତୁ ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ବା ପାଠ ପଢ଼ାଯିବ। ତ ପିଲାମାନଙ୍କର ବହୁତ ମାତ୍ରାରେ ଅନୁରୋଧ ରହିଥିଲା ଯେ ସାର୍, ବହୁତ ଶୀଘ୍ର ଆମକୁ ଇଂରାଜୀ ବ୍ୟାକରଣ ପଢ଼ାନ୍ତୁ, ଇଂରାଜୀ ଗ୍ରାମାର ପଢ଼ାନ୍ତୁ, ଇଂଲିଶ ଗ୍ରାମାର ଟପିକଟି ଆରମ୍ଭ କରନ୍ତୁ। ବହୁତ ପିଲାମାନଙ୍କର ଅନୁରୋଧ ସତ୍ତ୍ୱେ ଆଜି ପିଲାମାନଙ୍କ ପାଇଁ ଇଂରାଜୀ ଗ୍ରାମାର ବିଷୟବସ୍ତୁଟିକୁ ରଖାଯାଇଛି। ତ ବିଷୟବସ୍ତୁର ପ୍ରଥମ ଯେଉଁ ମାନେ ମୌଳିକ ତାତ୍ତ୍ୱିକ ସମ୍ବନ୍ଧରେ ଜାଣିବା, ଓଡ଼ିଆ ଭାଷାରେ ବୁଝାଯିବ କିନ୍ତୁ ଇଂରାଜୀ ବ୍ୟାକରଣ। ତ ପିଲାମାନେ ଏହାକୁ ସଠିକ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତ ପୁଣି ପିଲାମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନ ରହିଛି, ନୋଟ୍ସ ରହିଛି ଏବଂ ଏହି ବିଷୟବସ୍ତୁଟି ସୁନ୍ଦର ଢଙ୍ଗରେ ମଧ୍ୟ ଉପସ୍ଥାପିତ କରାଯିବ। ତ ଦେଖନ୍ତୁ ପିଲାମାନେ, ପ୍ରଥମତଃ ଆମକୁ ବୁଝିବାକୁ ପଡ଼ିବ ଯେ what is English grammar ବା what is grammar. ତ ଆମେ କ'ଣ ଜାଣିବା ନା ପ୍ରଥମତଃ ଆମକୁ ଜାଣିବାକୁ ପଡ଼ିବ what is grammar. ଦେଖ, ପ୍ରଥମ ପ୍ରଶ୍ନଟି ରହିଛି what is grammar. ଆମକୁ କେହି ପଚାରିଦେଲା ପରେ ଆମେ ସାଧାରଣତଃ କହିପାରୁନେ। ତ ଡେଫିନେସନ ସହିତ ଗ୍ରାମାରର ଡେଫିନେସନ କ'ଣ ରହିବ? The person who talks writes correctly, the person who talks write correctly, that is called grammar, that is called grammar. ଯେତେବେଳେ ଆମେ କୌଣସି ଜିନିଷକୁ ବା କୌଣସି ବାକ୍ୟକୁ ଲେଖିବାର ସଠିକ ଢଙ୍ଗକୁ ଗ୍ରହଣ କରୁ, ପଦ୍ଧତିକୁ ଗ୍ରହଣ କରୁ, ତାକୁ ଗ୍ରାମାର ବୋଲି କୁହାଯାଇଥାଏ ବା ତାହାକୁ ବ୍ୟାକରଣ ବୋଲି କୁହାଯାଇଥାଏ। ଦ୍ୱିତୀୟ ପ୍ରଶ୍ନଟି ରହିଛି ଦେଖ, what is word? What is word? ଶବ୍ଦ କ'ଣ ବା ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ? ଏହାର ଡେଫିନେସନ ହେଉଛି a group of letter, a group of letter, କିଛି ଶବ୍ଦମାନଙ୍କର, କିଛି ବର୍ଣ୍ଣମାନଙ୍କର ସମ୍ମିଶ୍ରଣ, meaning is called word. ରେ କିଛି ବର୍ଣ୍ଣମାନଙ୍କର ସମ୍ମିଶ୍ରଣରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଶବ୍ଦ ବୋଲି କୁହାଯାଇଥାଏ ବା ଆମେ ତାହାକୁ ଶବ୍ଦ ବୋଲି କହୁ। ଦେଖ ପିଲାମାନେ, ଓଡ଼ିଆ ଭାଷାରେ ବୁଝାଯାଉଛି କିନ୍ତୁ ସମ୍ପୂର୍ଣ୍ଣ ଇଂରାଜୀରେ ଡେଫିନେସନ ଦିଆଯାଇଛି। ଏସବୁ ଜିନିଷକୁ ପ୍ରଥମେ ଇଂରାଜୀ ଗ୍ରାମାର ପଢ଼ିବା ଆରମ୍ଭରୁ ନିଶ୍ଚିତ ମାତ୍ରାରେ ଜାଣିବା, ବୁଝିବା, ଲେଖିବା ମଧ୍ୟ ଆବଶ୍ୟକ। ଆମେ ବ୍ୟାକରଣ ତ ବହୁ ମାତ୍ରାରେ ପଢ଼ୁ, କିନ୍ତୁ ଏସବୁ ଆମ ନିକଟରେ ଅଭାବ ରହିଥାଏ। ତ ପିଲାମାନେ ଦେଖ, ଆଜି ଏସବୁ ତମମାନଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଲିୟର କରାଯିବ। ଦେଖ କ'ଣ କରାହେଇଛି, what is sentence? What is sentence ବା ବାକ୍ୟ କାହାକୁ କୁହାଯାଏ? ମୁଁ ଓଡ଼ିଆ ଗ୍ରାମାରରେ ପଢ଼ିଲା ବେଳେ ପିଲାମାନଙ୍କ ଭିତରେ ଗୋଟେ ନୂଆ ଉଦ୍ବେଗ ଥିଲା ଯେ ସାର୍, ଆମକୁ ଇଂରାଜୀରେ ମଧ୍ୟ ପଢ଼ାନ୍ତୁ। ମୁଁ ସେଇ ସବୁ ଜିନିଷ ଆଜି ତମମାନଙ୍କୁ ଇଂରାଜୀରେ ମଧ୍ୟ କ୍ଲିୟର କରୁଛି। ଦେଖ କ'ଣ କୁହାଯାଇଛି, what is sentence? ବାକ୍ୟ କାହାକୁ କୁହାଯାଏ? A group of word having subject, verb, object, refer full meaning is called sentence. ଯେତେବେଳେ କିଛି ଶବ୍ଦମାନଙ୍କର ସମ୍ମିଶ୍ରଣ ଥାଏ ଏବଂ ସେଥି ଭିତରେ ସବଜେକ୍ଟ ମାନେ କର୍ତ୍ତା ଥିବ, କ୍ରିୟା ଥିବ, କର୍ମ ଥିବ ଏବଂ ପୁରା ଅର୍ଥକୁ ପ୍ରକାଶ କରୁଥିବ, refer full meaning is called sentence. ତାହାକୁ ଆମେ ସେଣ୍ଟେନ୍ସ ବୋଲି କହୁ ବା ତାହାକୁ ଆମେ ବାକ୍ୟ ବୋଲି କହୁ। ମିନିଂର ଅର୍ଥ ହଉଛୁ ଅର୍ଥ ବା ମିନିଂର ଅର୍ଥ, ତାହାକୁ ଆମେ ବାକ୍ୟ ବୋଲି କହୁ। What is part? ବାକ୍ୟ ଭିତରେ ଆମେ ପାର୍ଟକୁ ଆମେ ଜାଣିଛୁ, part of speech, part of sentence, part of speech ଆମେ ଶୁଣିଛୁ, କିନ୍ତୁ ୟା ଭିତରେ ଆମେ ଧାରଣା କ୍ଲିୟର ନାହିଁ। ତ ପିଲାମାନେ ଦେଖ, ୟା ଉପରେ ଆମେ ଧାରଣା କ୍ଲିୟର କରିବାକୁ ପଡ଼ିବ। ପ୍ରଥମତଃ ଡେଫିନେସନ। ପ୍ରତ୍ୟେକ ଜିନିଷରେ ଛୁଆମାନେ ଦେଖ, ଆମକୁ ଡେଫିନେସନ ଜାଣିବାକୁ ପଡ଼ିବ। ହଁ, what is clarify the definition and the all grammar, English grammar. What is part? The word which used in the sentence is called part. ଯେତେବେଳେ ଆମେ ଗୋଟିଏ ବାକ୍ୟ ଭିତରେ କିଛି ନିର୍ଦ୍ଦିଷ୍ଟ ପଦ୍ଧତି ମାଧ୍ୟମରେ ଶବ୍ଦକୁ ବ୍ୟବହାର କରୁ, ତାହାକୁ ବାକ୍ୟର ଅଙ୍ଗ ବା ବିଭାଗ ବୋଲି କୁହାଯାଇଥାଏ। ତ ଏବେ ପିଲାମାନେ ଆମେ ଜାଣିବା। ତ ପ୍ରଥମରୁ ଆମେ ଜାଣିଗଲୁ what is grammar, what is word, what is sentence, what is part. ତ ଏବେ ଜାଣିବୁ କ'ଣ ଆମେ there are eight kind of part in English. ଇଂରାଜୀରେ ସାଧାରଣତଃ ବା ଇଂରାଜୀ ବ୍ୟାକରଣରେ, ଇଂରାଜୀ ଗ୍ରାମାରରେ ଏଇଟ୍ ପାର୍ଟ ଅଫ ମାନେ ରହିଛି। ଦେଖ, there are eight kind of part. ଇଂରାଜୀ ଗ୍ରାମାରର ଆଠଟି ବିଭାଗ ରହିଛି। ସେଥିରେ ପ୍ରଥମତଃ ରହିଛି ଦେଖ ନାଉନ, ତାପରେ ଦ୍ୱିତୀୟ ରହିଛି ଦେଖ ପ୍ରନାଉନ, ତାପରେ ରହିଛି ଦେଖ ଭାର୍ବ, ତାପରେ ରହିଛି ଆଡଜେକ୍ଟିଭ, ତାପରେ ରହିଛି ଆଡଭାର୍ବ, ତାପରେ ରହିଛି ପ୍ରିପୋଜିସନ, ତାପରେ ରହିଛି କଞ୍ଜକ୍ସନ, ତାପରେ 8 ନମ୍ବର ରହିଛି ଇଣ୍ଟରଜେକ୍ସନ। ତ ପ୍ରଥମତଃ କ'ଣ ରହିଛି? ନାଉନ। ତ ଏହାକୁ ସମ୍ପୂର୍ଣ୍ଣ ପରବର୍ତ୍ତୀ କ୍ଲାସରେ, ପରବର୍ତ୍ତୀ ଶ୍ରେଣୀରେ, ନେକ୍ସଟ କ୍ଲାସରେ ଏହାକୁ ପୁରା ଡେଫିନେସନ ସହିତ କ୍ଲିୟର ଭାବରେ ପଢ଼ାଯିବ ନାଉନ। ତେଣୁ ତା ପାଇଁ ମଧ୍ୟ ପିଲାମାନେ ପ୍ରସ୍ତୁତ ରହିଥିବ। ତାପରେ ଦେଖ, there are Three kind of part in sentence. ଗୋଟିଏ ବାକ୍ୟ ଭିତରେ ତିନି ପ୍ରକାର, ବାକ୍ୟ ଭିତରେ ତିନୋଟି ମୁଖ୍ୟ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ସେଣ୍ଟେନ୍ସରେ ତିନୋଟି ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମ ରହୁଛି ସବଜେକ୍ଟ କ'ଣ, ଦ୍ୱିତୀୟ ରହୁଛି ଭାର୍ବ କ୍ରିୟା କ'ଣ, ତାପରେ ତୃତୀୟ ରହୁଛି କର୍ମ କ'ଣ। ତ ଯାହାପରି ଆମେ କ'ଣ କର୍ତ୍ତା, ତାପରେ ହଉଛି କ୍ରିୟା, ତାପରେ ହଉଛି କର୍ମ। ତ ଏସବୁ ଜିନିଷ ଉପରେ ଆମକୁ ଧାରଣା ପ୍ରଥମତଃ କ୍ଲିୟର କରିବାକୁ ପଡ଼ିବ। ତ ପିଲାମାନେ ଦେଖ, ତ ଇଂରାଜୀ ଗ୍ରାମାର ତମର ଯୋଉ ଦଶମ ଶ୍ରେଣୀର ପ୍ରଥମ ବିଷୟବସ୍ତୁ ରହିଛି, the type of sentence, sentence ବା ବାକ୍ୟର ବିଭାଗୀକରଣ ସମ୍ବନ୍ଧରେ ଆଲୋଚନା କର, ବା ଯେପରି ଓଡ଼ିଆ ବ୍ୟାକରଣ ରହିଛି, ବାକ୍ୟର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କର। ତ ମୁଁ ଓଡ଼ିଆ ବ୍ୟାକରଣ ପଢ଼େଇବା ସହିତ ଆରମ୍ଭ ମଧ୍ୟ କରିବି। ସେଥିପାଇଁ ଏହାର ପୂର୍ବ ପରବର୍ତ୍ତୀ ପର୍ଯ୍ୟାୟ ପାର୍ଟ 2 ବିଷୟଟିକୁ ଦେଖିବା ପାଇଁ ପ୍ରସ୍ତୁତ ରହିଥିବ ଏବଂ ଏହା ମଧ୍ୟରେ ବିଭିନ୍ନ କ୍ୱେଶ୍ଚେନ୍ ଆନ୍ସର ଆକ୍ଟିଭିଟି ମଧ୍ୟ ତମ ସହିତ ଡିସ୍କସନ୍ କରାଯିବ। ତ ତେବେ ଆଜି ପାଇଁ ଏତିକ ରଖାଯାଉଛି। ତ ପରବର୍ତ୍ତୀ ଶ୍ରେଣୀରେ ପୁଣି ଆଲୋଚନା କରିଯିବ। ନମସ୍କାର।